ପ୍ରାର୍ଥୀ ତରୁଣ ପାଣ୍ଡେ ଏବେ ୱାର୍ଡ ବୁଲୁଛନ୍ତି ଆଉ ଆଜି ରାତିରେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଆସନ୍ତୁ ଆଉ ସହ କଥା ହବା। ତରୁଣ ବାବୁ, କେମିତି ଚାଲିଛି ପ୍ରଚାର ଆପଣଙ୍କର?
ପ୍ରଚାର ବଢ଼ିଆ ଚାଲିଛି। ଲୋକ ସମର୍ଥନ ଆମକୁ ବହୁତ ସପୋର୍ଟ ଅଛି। ବିଜେଡି ଓ ବିଜେପି ସରକାର ଦୁର୍ନୀତି ବିରୋଧରେ ଏଥର ଲୋକ କଂଗ୍ରେସକୁ ସମର୍ଥନ କରୁଛନ୍ତି ଆଉ ସମସ୍ତେ ଆକ୍ସେପ୍ଟ କରୁଛନ୍ତି, ଖୁସି ବି ଅଛନ୍ତି। ଏଥର କଂଗ୍ରେସ ଦଳକୁ ଭୋଟ ଦେଇ ଆମକୁ ବିଜୟ କରିବେ ବୋଲି ଲୋକ କହୁଛନ୍ତି।
କଂଗ୍ରେସର ସ୍ଥିତି କ'ଣ ଅଛି ଝାରସୁଗୁଡ଼ାରେ? କାରଣ ନବ ଦାସ କଂଗ୍ରେସରୁ ଯାଇ ବିଜେଡିରେ ମିଶିଲା ବେଳେ କେଉଁ ନା କେଉଁଠି କଂଗ୍ରେସ ସ୍ଥିତି ଝାରସୁଗୁଡ଼ାରେ ଭଲ ନଥିଲା। ବର୍ତ୍ତମାନ ସମୟରେ କ'ଣ ସ୍ଥିତି ରହିଛି?
କଂଗ୍ରେସ ଦଳର ନବ ଦାସ ଆମର ଝାରସୁଗୁଡ଼ାରୁ କଂଗ୍ରେସ ଦଳ ଛାଡ଼ି ବିଜେଡି ମିଶିବା ପରେ ବହୁତ କର୍ମୀ ତାଙ୍କ ସାଙ୍ଗରେ ଚାଲି ଯାଇଥିଲେ। ମାନେ ସେମାନେ ବିଜେଡ଼ିକୁ ଯାଇନଥିଲେ, ସେମାନେ କଂଗ୍ରେସ ଦଳରେ ରହିକିରି ନବ ଦାସଙ୍କର ସମର୍ଥକ ହିସାବରେ ଥିଲେ। କିନ୍ତୁ ବର୍ତ୍ତମାନ ନବ ଦାସ ନାହାନ୍ତି, ସେ ସମସ୍ତେ କଂଗ୍ରେସକୁ ବର୍ତ୍ତମାନ ବ୍ୟାକ୍ କରିଛନ୍ତି ଆଉ ସେମାନେ ଏଥର କଂଗ୍ରେସ ଦଳକୁ ସହଯୋଗ ମଧ୍ୟ କରୁଛନ୍ତି।
ଆପଣଙ୍କୁ ଲାଗୁଛି କି ନବ ଦାସଙ୍କ ପାଖରେ ଯୋଉ କଂଗ୍ରେସ ଭୋଟର ମାନେ ଥିଲେ, ସେ ବ୍ୟାକ୍ କରିବେ ଆପଣଙ୍କ ପାଖକୁ?
ନିଶ୍ଚୟ, ନିଶ୍ଚୟ। ନବ ଦାସଙ୍କ ପାଖରେ ଯେଉଁ କଂଗ୍ରେସ ଭୋଟର ଥିଲା, ସେଗୁଡ଼ା ସବୁ ବ୍ୟାକ୍ କରିଯିବ ଏଥର ଆମକୁ ଏଥର।
ଆପଣଙ୍କ ଦଳର ଯିଏ ପୂର୍ବରୁ 2019ରେ ନିର୍ବାଚନ ଲଢ଼ିଥିଲେ ମହେନ୍ଦ୍ର ନାୟକ, ସିଏ ତ ଆପଣଙ୍କ ଦଳ ଛାଡ଼ି ବିଜେଡିରେ ମିଶିଗଲେ। ଯଦି ନିଜ ଦଳର ନେତା ହିଁ ଆପଣଙ୍କ ସହ ରହୁନାହାନ୍ତି, ଲୋକ କେମିତି ରହିବେ?
ନାଇଁ, ସିଏ ଯିବାରେ ଆମର କଂଗ୍ରେସ ଦଳକୁ କୌଣସି ଫରକ ପଡ଼ିବ ନାହିଁ। କାହିଁ ସିଏ ଦଳ ଛାଡ଼ିଲେ, ଲୋକ ଆଗରୁ ଜାଣିଥିଲେ ସେ ଦଳ ଛାଡ଼ିବେ ବୋଲିକିରି। ଆଗରୁ ଦଳ ଛାଡ଼ିଦେବେ ବୋଲି ସେମାନେ ଲୋକ ଜାଣିଥିଲେ, ତ କଂଗ୍ରେସ ଦଳରେ ସେଇଟା କୌଣସି ପ୍ରଭାବ ପଡ଼ିବ ନାହିଁ ତାକୁ। ଆଜ୍ଞା।
ଆଚ୍ଛା, 2019ରେ 18,000 ପାଖାପାଖି ଭୋଟ ଆପଣଙ୍କ କ୍ୟାଣ୍ଡିଡେଟ୍ ପାଇଥିଲା। ଏଥରକ ସ୍ଥିତି କ'ଣ ରହିବ? କାରଣ ଯାହା କଂଗ୍ରେସର ଇତିହାସ କହୁଛି, ବିଗତ କିଛି ଦିନର ଉପନିର୍ବାଚନ ଫଳାଫଳ, ଅମାନତ ହରଉଛି କଂଗ୍ରେସ। ଝାରସୁଗୁଡ଼ାର ଅମାନତ ରକ୍ଷା କରିପାରିବେ?
ଝାରସୁଗୁଡ଼ାରେ ଆପଣ ବାକି ବାଇ ଇଲେକ୍ସନକୁ ଦେଖନ୍ତୁ, ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସ ଭଲ ଅଛି ଆଜି ବି। ବ୍ରଜରାଜନଗର ବାଇ ଇଲେକ୍ସନ ଦେଖନ୍ତୁ, 28,000 ପାଇଥିଲା ସେଠି, ଅମାନତରେ ସେଠି ଦ୍ୱିତୀୟ ପୋଜିସନ୍ ଥିଲା। ଆଉ ଝାରସୁଗୁଡ଼ାରେ ଆମ ଦଳ ଏଥର ନିଶ୍ଚୟ ବିଜୟ ହେବ।
କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଆପଣ?
ଲୋକଙ୍କ ମୁଦ୍ଦା ହେଉଛି ଆମର ଏଠି ସ୍ଥାନୀୟ ବେକାରୀ ନିଯୁକ୍ତି ଅଛି ବା ସ୍ଥାନୀୟ ସମସ୍ୟା ଅଛି, ତାପରେ ଆମର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ପଲ୍ୟୁସନ୍ ଅଛି, ଚାଷ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା ଅଛି, ରାସ୍ତା ଦେଖନ୍ତୁ କେମିତି ସବୁ ସମସ୍ୟା ଅଛି।
ଆଚ୍ଛା, ଏଠି ୱାର୍ଡ ବୁଲିବା ସମୟରେ ଯେଉଁ ମଉସା ମାଉସୀ ମାନେ ଅଛନ୍ତି, ସେମାନଙ୍କୁ ତରୁଣ ପାଣ୍ଡେ ଭେଟୁଛନ୍ତି, ଭୋଟ ମାଗୁଛନ୍ତି, ତାଙ୍କ ଆଶୀର୍ବାଦ ନେଉଛନ୍ତି। ଆଚ୍ଛା, ଆପଣଙ୍କ ବାପା ରାଜନୀତିରେ ବହୁତ ଦିନ ଧରି ଏଠି ସକ୍ରିୟ ଥିଲେ, କିନ୍ତୁ ଆପଣ ବିଶେଷ ସକ୍ରିୟ ନଥିଲେ। ଏବେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି।
ନାଇଁ, ସେ ରାଜନୀତିରେ ସକ୍ରିୟ ଥିଲେ। ମୁଁ 2000 ମସିହାରୁ ତାଙ୍କ ସାଙ୍ଗରେ ଆକ୍ଟିଭ ପଲିଟିକ୍ସରେ ଅଛି। କୌଣସି ପଦପଦବୀରେ ନଥିଲି, କିନ୍ତୁ ତାଙ୍କ ସାଙ୍ଗରେ ନିର୍ବାଚନ ଲଢ଼ିଛି। ନବ ଦାସ ଯେତେବେଳେ କଂଗ୍ରେସ ଥିଲେ, ତାଙ୍କ ସାଙ୍ଗେ ମଧ୍ୟ ନିର୍ବାଚନ ଲଢ଼ିଛି। ଆଉ ମୁଁ 2009ରୁ ଆପ୍ଲିକେଣ୍ଟ ଥିଲି ଆଉ 2009ରେ ମୁଁ ଏମ୍ପିଙ୍କ ନୋମିନି ମଧ୍ୟ ଥିଲି। 2009ରେ ମୁଁ ଏମ୍ପିଙ୍କ ଡିଷ୍ଟ୍ରିକ୍ଟ ନୋମିନି ମଧ୍ୟ ଥିଲି ବର୍ଷେ ପାଇଁ ଆଜ୍ଞା।
ତ ଏଠି ଦୀପାଲି ଦାସ ଲଢୁଛନ୍ତି, ଟଙ୍କଧର ତ୍ରିପାଠୀ ଲଢୁଛନ୍ତି। ଆମେ ଦେଖୁଛୁ ବିଜେଡି ବିଜେପିର ବହୁ ହାଇ ଭୋଲ୍ଟେଜ ପ୍ରଚାର, ସବୁ ନେତା ଆସି ଗଡ଼ ଜଗିଛନ୍ତି। କଂଗ୍ରେସର ସେଭଳି ପ୍ରଚାର ହଉଛି କି?
अरे आशीर्वाद है, सब बढ़िया। इनके पिताजी का हाथ तो मेरे ऊपर था।
ଚିହ୍ନିଛନ୍ତି କ୍ୟାଣ୍ଡିଡେଟକୁ?
ହଁ, ଚିହ୍ନୁଛେ ଆମର।
କଣ ଚିନ୍ତା କରିଛନ୍ତି ଏଥର?
ନା, କିଛି ଚିନ୍ତା ନାହିଁ, ଭଲ ହେବା, ଏକଦମ ବଢ଼ିଆ ଏକଦମ ହେବା। କଂଗ୍ରେସ କିଛି ନାଇଁ ଅଛେ ନି, ଏଇନେ ଆସବା କଂଗ୍ରେସ, ପକ୍କା ନିଶ୍ଚୟ ଆସବା।
ନିହାତି ଏବେ ଭୋଟର କିଛି ଅଛନ୍ତି ଯେଉଁମାନେ ଏବେ ବି କଂଗ୍ରେସ ସପକ୍ଷରେ ଅଛନ୍ତି। ଆଚ୍ଛା, ଯାହା ମୁଁ ପୂର୍ବରୁ କହୁଥିଲି କି ବିଜେଡି ବିଜେପିର ବହୁ ହାଇ ଭୋଲ୍ଟେଜ ପ୍ରଚାର ଦେଖିବା ପାଇଁ ମିଳୁଛି, ସବୁ ବଡ଼ ବଡ଼ ନେତା ଆସିକି ଏଠି ବ୍ଲକ, ଗାଁ, ପଞ୍ଚାୟତ ସବୁ ଜଗିଛନ୍ତି। କଂଗ୍ରେସର ସେଭଳି ଅଛି କି?
ଦେଖନ୍ତୁ, ଯଦି ବିଜେପି ବିଜେଡି କହୁଛନ୍ତି ଯେ ସେମାନେ ଲୋକଙ୍କ କାମ କରିଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ତାଙ୍କୁ ହାଇ ଭୋଲ୍ଟେଜ ପ୍ରଚାର କରିବାକୁ ଦରକାର କ'ଣ? ଲୋକ ତ ତାଙ୍କୁ ସେମିତି ଭୋଟ ଦିଅନ୍ତି, ତ ଭୋଟ ଦେଇ ଦିଅନ୍ତେ। ଲୋକମାନେ ବୁଝି ସାରିଲେଣି କି ତାଙ୍କ ଦୁର୍ନୀତି, ସେମାନେ ଖାଲି ଠକୁଛନ୍ତି ଲୋକଙ୍କୁ, ସେଇଟା ବୁଝି ସାରିଲେଣି। ତ ତାଙ୍କ ହାଇ ଭୋଲ୍ଟେଜ ପ୍ରଚାର କିଛି କାମ ଦେବ ନାହିଁ। ସେମାନେ ଏଥର କଂଗ୍ରେସକୁ ସମର୍ଥନ କରିବେ, କାହିଁ ଲୋକମାନେ କଂଗ୍ରେସର ପୁରୁଣା ଦିନକୁ ମନେ ପକାଉଛନ୍ତି।
ପୁରୁଣା ଦିନ କ'ଣ ଥିଲା ଝାରସୁଗୁଡ଼ାରେ କଂଗ୍ରେସର?
ପୁରୁଣା ଦିନ ଭଲ ଥିଲା, ଏଜୁକେସନ ସମସ୍ୟା ଥିଲା, ଲୋକଙ୍କ ମୌଳିକ ସମସ୍ୟାକୁ କଂଗ୍ରେସ ବୁଝେ। ଆଉ ତାଙ୍କର ଯେଉଁଠି କଂଗ୍ରେସର କାମ, ସେଇଟା ଲଙ୍ଗ ଟର୍ମ କାମ ହୁଏ, ଲଙ୍ଗ ଟର୍ମ ପ୍ଲାନ୍ ଥାଏ। ଆପଣ ଦେଖନ୍ତୁ, ବଡ଼ ବଡ଼ ପ୍ରୋଜେକ୍ଟରେ ଆପଣ ହୀରାକୁଦ ବନ୍ଧ ଦେଖନ୍ତୁ, କଂଗ୍ରେସ ସମୟରେ ହେଇଛି, ଆଜି ବି ଚାଲିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଆଜି ବି ଚାଲିଛି। କିନ୍ତୁ ଏଇଠି ଦେଖନ୍ତୁ, ଯେତିକି ସ୍ପଞ୍ଜ ଆଇରନ୍ ହେଇଛି, ଅଧା ତ ବନ୍ଦ ହେଇକିରି ପଡ଼ିଛି। ବେକାରୀ ସମସ୍ୟା ଅଛି, ପଲ୍ୟୁସନ୍ ଅଛି। ତ ଏଇଟା ବିଜେଡି ଦଳ, ବିଜେଡି ସରକାର ସମୟରେ ହେଇଛି ସବୁ। ତ ସେଇଟା ଲୋକ ସବୁ ବୁଝି ସାରିଲେଣି, ଏଥର କଂଗ୍ରେସ ଦଳକୁ ସେମାନେ ଭୋଟ ଦେବେ।
ବିଜେଡି ବିଜେପି କଂଗ୍ରେସକୁ କମ୍ପିଟିଟର ବି ଭାବୁନାହାନ୍ତି ଏଠି, କ'ଣ ପାଇଁ ଏ ସ୍ଥିତି?
ନା, ସେ ସ୍ଥିତି ବିଗତ ଦିନର ବାଇ ଇଲେକ୍ସନକୁ ଦେଖିକିରି ସେମାନେ ସେୟା କରୁଛନ୍ତି। ବିଗତ ଦିନର ଯେଉଁ ବାଇ ଇଲେକ୍ସନ ହେଇଥିଲା ସେଟାକୁ ଦେଖିକିରି। କିନ୍ତୁ ସେଟା ତ ଜନ ମାନେ ଭୋଟିଂ ପରେ ଲୋକମାନଙ୍କର ଯେଉଁ ଭୋଟ ଦେବେ, ତାପରେ ଜଣାପଡ଼ିବ।
ଏଥର ଉପନିର୍ବାଚନ ଏମିତି କଣ ବଦଳିଯିବ? ତରୁଣ ପାଣ୍ଡେ ଏମିତି କଣ ପରିବର୍ତ୍ତନ ଝାରସୁଗୁଡ଼ାରେ ଆଣିଦେବେ?
ଉପନିର୍ବାଚନ ପରେ
କଣ ପରିବର୍ତ୍ତନ ଏମିତି ଆସିଯିବ ଯେ କଂଗ୍ରେସ ପ୍ରତି ଯୋଉ ଲୋକ ବିମୁଖ ହେଇଯାଇଛନ୍ତି, ସେମାନେ କଂଗ୍ରେସକୁ ଫେରିବେ ଆପଣଙ୍କୁ ଲାଗୁଛି?
ନା, କହିଲି ପୁରା ଝାରସୁଗୁଡ଼ା ଗୋଟେ କଂଗ୍ରେସର ଗଡ଼। ଆଗରୁ ମଧ୍ୟ କଂଗ୍ରେସର ଗଡ଼ ଥିଲା। କଂଗ୍ରେସ ତାଙ୍କ ପାଇଁ କାମ କରିଛି, ତାକୁ ଲୋକମାନେ ମନେ ପକାଉଛନ୍ତି। ଆଉ ତାଙ୍କ ସମୟରେ ଯେଉଁଭଳିଆ ଥିଲା, ଏଠି ବର୍ତ୍ତମାନ ଠିକାଦାରୀ ରାଜ ଚାଲିଛି, ତ ଲୋକମାନଙ୍କ କଥା କେହି ବୁଝିବାକୁ ନାହାନ୍ତି। ତ ସେମାନେ ପୁରୁଣା ଦିନରୁ ମନେ ପକାଇ ଏଥର କଂଗ୍ରେସକୁ ସମର୍ଥନ କରିବେ।
ଆଉ ଗୋଟେ କଥା ଅପ୍ରିୟ ହେଲେ ମୁଁ ଆପଣଙ୍କୁ ପଚାରିବି, ଯେତେବେଳେ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ଛିଡ଼ା ହୁଅନ୍ତି, ସମସ୍ତେ କୁହନ୍ତି କି ବହୁତ ଭଲ କ୍ୟାଣ୍ଡିଡେଟ୍, ନିର୍ବାଚନ ଜୋରଦାର ଲଢ଼ିବେ। କିନ୍ତୁ ଯେତେବେଳେ ନିର୍ବାଚନ ଫଳାଫଳ ଆସେ, ଅମାନତ ହରେଇଲା ଭଳି ସ୍ଥିତି ଆସେ, ଅନେକ ଅଭିଯୋଗ ଆସେ କି କ୍ୟାଣ୍ଡିଡେଟ୍ ବିକ୍ରି ହେଇଗଲେ କି ଅନ୍ୟ ଦଳକୁ। ଏଠି ସେଭଳି ଅଭିଯୋଗ ଆସିବନି ତ?
ନାଇଁ, ଏଭଳିଆ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ସେ ଅଭିଯୋଗ ଆସିବନି। ଝାରସୁଗୁଡ଼ା ଜିଲ୍ଲା ବଜାରନଗରରେ ମଧ୍ୟ ସେ ଅଭିଯୋଗ ଆସିଲା କି? ଆସିନି। ସେଠି କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା, ଝାରସୁଗୁଡ଼ାରେ ବଢ଼ିଆ ପ୍ରଦର୍ଶନ କରିବ।